ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଘରେ ହେଉ ଅଥବା ନିଜ ବଗିଚାରେ ବିଭିନ୍ନ ପନିପରିବା ଲଗାଇବା ଅନେକଙ୍କର ସଉକ। ଅବଶ୍ୟ ନିଜେ ନିଜ ଘରେ କିମ୍ବା ବଗିଚା ଇତ୍ୟାଦିରେ ଯେଉଁ ସବୁ ପନିପରିବା ଲଗାଯାଇଥାଏ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରାସାୟନିକ ସାରମୁକ୍ତ ଏବଂ ପୁଷ୍ଟିକର ଓ ଦେହକୁ ହିତ ମଧ୍ୟ ହୋଇଥାଏ। କିନ୍ତୁ ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଏମିତି କିଛି ପନିପରିବା ବିଷୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଗୁଡ଼ିକୁ କି ଘରେ ଆଦୌ ଚାଷ କରାଯିବା ଉଚିତ ନୁହେଁ। ସେସବୁ ପନିପରିବା ଗୁଡ଼ିକ ମଧ୍ୟରୁ ଗୋଟିଏ ପରିବା ହେଉଛି କଲରା। ଅର୍ଥାତ୍ ଅନେକ ଔଷଧୀୟ ଗୁଣ ଏବଂ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରୀ ପରିବା ହେଉଛି କଲରା, ଯାହାକୁ କି ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବା ନିଜ ବଗିଚାରେ ଚାଷ କରିବା ଅନେକ ଅଶୁଭ ବୋଲି ବିବେଚନା କରାଯାଏ। ହଁ ବନ୍ଧୁଗଣ, କଲରା ଯେ ଘରେ ଚାଷ କରିବା ଦ୍ୱାରା କେଉଁ କେଉଁ ଅସୁବିଧା ସୃଷ୍ଟି ହୋଇଥାଏ, ଏ ଭିଡିଓରେ ମୁଁ କହିବି ସେ ସମ୍ପର୍କରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜ୍ଞା, ଜାଣିବା ଘରେ କଲରା ଲଗାଇଲେ ବାସ୍ତୁ ଅନୁଯାୟୀ କେଉଁ ସବୁ ଅସୁବିଧାରେ ପଡ଼ିପାରନ୍ତି ଆପଣ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରୀଙ୍କ କହିବାନୁଯାୟୀ କଲରା ହେଉଛି ଏମିତି ଏକ ପରିବା ଯେ ଏଥିରୁ ଉତ୍ପନ୍ନ ହେଉଥିବା ଶକ୍ତି ନକାରାତ୍ମକ ଅଟେ। ତେଣୁ ଯେଉଁ ଘରେ ବା ଘରର ପରିବେଶରେ କଲରା ଲଗାଯାଏ, ସେଠାରେ ବାସ୍ତୁ ତ୍ରୁଟି ଦେଖାଦେଇପାରେ। ଏହି ଦୃଷ୍ଟିରୁ ଘରର ସଦସ୍ୟଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଉ ଗୋଟିଏ କଥାକୁ ମଧ୍ୟ ମନେ ରଖନ୍ତୁ ବନ୍ଧୁଗଣ, ଯେ ଘରର ଦକ୍ଷିଣ ଦିଗରେ କଲରା ଲଗାଇବା ଅତ୍ୟନ୍ତ ଅଶୁଭଦାୟକ ଅଟେ। ବାସ୍ତୁଶାସ୍ତ୍ରୀଙ୍କ ମତରେ ଘରେ କଲରା ଗଛ ଲଗାଇବା ଦ୍ୱାରା ପରିବାରର ଆୟକାରୀ ବ୍ୟକ୍ତି ଅନେକ ଆର୍ଥିକ ସଙ୍କଟ ସାଙ୍ଗକୁ ଋଣଭାରରେ ମଧ୍ୟ ପଡ଼ିପାରନ୍ତି। କେବଳ ସେତିକି ନୁହେଁ ବନ୍ଧୁଗଣ, ଘରେ କଲରା ଗଛ ଲଗାଇବା ଦ୍ୱାରା ସର୍ବଦା ସମସ୍ତ କାର୍ଯ୍ୟରେ ବିଫଳତା ହିଁ ଦେଖାଯାଇଥାଏ, ଅର୍ଥାତ୍ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ। ଏହା ବ୍ୟତୀତ ଉକ୍ତ ପରିବାର ସଦସ୍ୟଙ୍କ ମାନ ସମ୍ମାନ ମଧ୍ୟ କମିବାରେ ଲାଗିଥାଏ ଏବଂ ଅନେକ ସ୍ଥାନରେ ସେମାନଙ୍କୁ ଅଯଥାରେ ଅପମାନିତ ହେବାକୁ ପଡ଼ିଥାଏ। ବନ୍ଧୁଗଣ, ଭିଡିଓକୁ ଲାଇକ୍ ଓ ସେୟାର କରିବା ସହିତ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।